ଆଜି ଆସନ୍ତୁ ମକର ସଂକ୍ରାନ୍ତି ସ୍ପେସିଆଲ ମକର ଚାଉଳ ବନେଇବା। ମକର ଚାଉଳ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆମ ଓଡ଼ିଆଙ୍କର ପ୍ରତି ଘରେ ଘରେ ମକର ସଂକ୍ରାନ୍ତିରେ ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ଆଉ ଆସନ୍ତୁ ଆଜି ଆମେ ମକର ଚାଉଳ ଘରେ ପ୍ରସ୍ତୁତ କରିବା। ଏହାକୁ ସହଜ ଆଉ ସରଳ ଉପାୟରେ ପ୍ରସ୍ତୁତ କରିବା, ଯେମିତି ଏହାକୁ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତଙ୍କର ଆଗ୍ରହ ହେବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ମୋ ଚ୍ୟାନେଲ୍ ପ୍ରିୟାଂଶ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମକର ଚାଉଳ ବନେଇବା ପାଇଁ ଏଠି ମୁଁ ନୂଆ ବାସୁମତୀ ଚାଉଳ ନେଇଛି। କ୍ଷୀରି ବନେଇଲା ବେଳେ ଯେଉଁ ଚାଉଳ ପ୍ରସ୍ତୁତ କରିବା ହୁଏ, ଛୋଟ ଛୋଟ ଚାଉଳ, ସେଇ ଚାଉଳ ନେଇଛି। ଏ ଚାଉଳକୁ ମୁଁ 4-5 ଘଣ୍ଟା ପୂର୍ବରୁ ଏମିତି ଭିଜେଇ ନେଇଥିଲି। ଆଉ ଏଇଟା ଭିଜିଗଲା ପରେ ଏହାକୁ ଭଲରେ ଧୋଇକି ଏହାର ସବୁ ପାଣି ବାହାର କରିନେଇଛି। ଯେଉଁ ଛୋଟ ଗ୍ରାଇଣ୍ଡର କପ୍ରେ ଆମେ ମସଲା ବାଟୁଛେ, ସେଇ କପ୍ରେ ଆମେ ଏଇ ଚାଉଳକୁ ଦେଇକି ଗ୍ରାଇଣ୍ଡ କରିନେବା। ପୁରା ଚିକଣ କରିବାନି, ସୁଜି ଦାନାଠୁ ଟିକେ ବଡ଼ ବଡ଼ ଯେମିତି ରହିବ, ସେମିତି ଏହାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଇଠି ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଟିକେ ସୁଜି ଦାନାଠୁ ଟିକେ ବଡ଼ ବଡ଼ ଅଛି। ପୁରା ବି ମୁଁ ଏହାକୁ ଚିକଣ କରିନି, ଟିକେ ରଖିବେ। ମକର ଚାଉଳରେ ଦେବା ପାଇଁ ଏଠି କିଛି ମୁଁ ଫ୍ରୁଟ୍ସ ନେଇଛି। କିଛି କଟା ସେଉ, ଗୋଟା କଦଳୀ, କଟା କଦଳୀ, ଗ୍ରୀନ୍ ଅଙ୍ଗୁର, କଳା ଅଙ୍ଗୁର ଆଉ କିଛି କଟା କନ୍ଦମୂଳ। କନ୍ଦମୂଳ ହେଉଛି ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଯେଉଁ ଆମେ ବାଟିକି ନେଇଥିଲେ ଚାଉଳକୁ ସେଥିରେ ରଖିନେବା। କୋରା ନଡ଼ିଆ ଦେଇଦେବା ଏଥିରେ ହାଫ୍ କପ୍। ଆଉ ଏଠି ମୁଁ ପୁରା ଘର ତିଆରି ଫ୍ରେଶ୍ ଛେନା ନେଇଛି ହାଫ୍ କପ୍, କିମ୍ବା ହାଫ୍ ଲିଟର କ୍ଷୀରକୁ ଏମିତି ଛିଣ୍ଡେଇକି ମୁଁ ନେଇଛି। ଏଥିରେ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଦହି ଦେଇଦେବା 2ରୁ 3 ଚାମଚ। ଏଠି ଗୋଟା କଦଳୀ ନେଇଛି, ଏହାକୁ ଭଲ ଭାବରେ କାଟି ନେବା, ଏଥିରେ ଆଡ଼୍ କରିନେବା। ଆଉ ଗୁଣ୍ଡ ଗୁଡ଼ ଦେଇଦେବା 3ରୁ 4 ବଡ଼ ଚାମଚ। ଆପଣ ଯେତିକି ମିଠା ଖାଉଛନ୍ତି, ସେଇ ଅନୁସାରେ ମିଠା କରିପାରିବେ। ଗୁଡ଼ ବଦଳରେ ଆପଣ ଚିନି ବି ଆଡ଼୍ କରିପାରିବେ। ଯେହେତୁ ଆମେ ପୂଜା ପାଇଁ ପ୍ରସ୍ତୁତ କରିବା, ସେଥିପାଇଁ ଭଗବାନଙ୍କ ପାଖରେ ଗୁଡ଼ ଚଢ଼ା ହୁଏ ସବୁ ଭୋଗରେ, ତ ଆମେ ସେଥିପାଇଁ ଗୁଡ଼ ଏଥିରେ ଆଡ଼୍ କରିବା। ଆଉ ୟାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିଦେବା, ଚକଟିକି ଗୋଳେଇ ଦେବା, ସବୁ ମିଶିଯିବ ଯେମିତି। ଏମିତି ଭଲ ଭାବରେ ଚକଟିକି ଗୋଳେଇ ସାରିଲା ପରେ ବାକି ଯେଉଁ ଆମେ କାଟିକି ରଖିଥିଲେ ଫ୍ରୁଟ୍ସ ସବୁ ଏଥିରେ ଆଡ଼୍ କରିନେବା, ଯେମିତି କଟା କଦଳୀ, ଧଳା ଅଙ୍ଗୁର, କଳା ଅଙ୍ଗୁର, କଟା କନ୍ଦମୂଳ ଆଉ ଦେଇଦେବା କଟା ସେଉ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଆପଣ ମକର ଚାଉଳ ଯଦି ଭଗବାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଏଥିରେ କଟା କନ୍ଦମୂଳ ଆଉ କଟା ଆଖୁ ନିଶ୍ଚିନ୍ତ ଆଡ଼୍ କରନ୍ତୁ, କାହିଁକିନା ମକର ଚାଉଳ ବନେଇବାର ବିଧି ହେଉଛି ଏଇଗୋଟା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିନେବା କଞ୍ଚା କ୍ଷୀର। ସବୁବେଳେ ଆପଣ ମକର ଚାଉଳରେ କ୍ଷୀର ଆଡ଼୍ କରିବେ, ପାଣି ଜମା ଦେବେନି। କ୍ଷୀର ଆଡ଼୍ କଲେ ଏଥିରେ ଟେଷ୍ଟ ପୁରା ବହୁତ ବଢ଼ିଆ ଆସିବ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ଗୋଟେ ବଢ଼ିଆ ଟେଷ୍ଟ ଆସିବା ପାଇଁ, ଗୋଟେ ବଢ଼ିଆ ବାସ୍ନା ଆସିବା ପାଇଁ ଗୋଟେ ହେମଦସ୍ତାରେ ଦେଇଦେବା 1 ଇଞ୍ଚ ପାଖାପାଖି ଅଦା ଆଉ 10ରୁ 15ଟା ଗୋଲମରିଚ, 2ରୁ 3ଟା ଗୁଜୁରାତି। ଏମିତି ଦେଇକି ଏହାକୁ ଭଲ ଭାବରେ ଆମେ କୁଟି ନେବା। ବେଶୀ ଚିକଣ କରିବାନି, କିନ୍ତୁ ଏମିତି କୁଟି ନେବା। ଏମିତି କୁଟିକି ନେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତି ନିଶ୍ଚିନ୍ତ ଏ ମସଲାକୁ ଆଡ଼୍ କରନ୍ତୁ ମକର ଚାଉଳରେ। ତ ଏମିତି ଆମର ରେଡ଼ି ହୋଇଯାଇଛି। ଆମେ ଏଥିରେ ଦେଇଦେବା ଏଇ କୁଟା ମସଲାକୁ। ନିଶ୍ଚିନ୍ତ ଆଡ଼୍ କରି ଦେଖିବେ, ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ପୁରା ମକର ଚାଉଳ ଟେଷ୍ଟ ପୁରା ଦୁଇଗୁଣା ହୋଇଯିବ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଦେଇଦେଉଛି ମୁଁ କିଛି ଡାଳିମ୍ବ ମଞ୍ଜି ଆଉ ୟାକୁ ମଧ୍ୟ ଏମିତି ହାଲକାରେ ଟିକେ ଗୋଳେଇ ନେଉଛି। ଆଉ ଲାଷ୍ଟକୁ ମୁଁ ଏଥିରେ ସଜେଇ ନେଉଛି ଡାଳିମ୍ବ ମଞ୍ଜି ଦେଇକି ଆଉ କିଛି କୋରା ନଡ଼ିଆ ଦେଇକି ଏମିତି ୟାକୁ ଗାର୍ନିସିଂ କରିନେଉଛି। ଆଉ ଗୋଟେ ବଢ଼ିଆ ଆଇଡ଼ିଆ ଦେଖନ୍ତୁ, ଏଠି ଅଙ୍ଗୁରକୁ ଆମେ ଯେଉଁ ପୋଟଳ ତରକାରୀ କରନ୍ତି ଯେମିତି, ସେମିତି ତେରଛାରେ କାଟି ନେବା ଆଉ ଏମିତି ବୁଲେଇକି ରଖିକି ୟାକୁ ହାର୍ଟ ସେପ୍ରେ ଏମିତି ମକର ଚାଉଳ ଉପରେ ରଖିନେବା। ଆଉ ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ମୁଁ ସଜେଇ ନେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆଡ଼ଭାନ୍ସ ହାପି ମକର ସଂକ୍ରାନ୍ତି। ରହୁଛି, ଧନ୍ୟବାଦ।